10 ମାସ 10 ଦିନ ଗର୍ଭ ଧାରଣ କରି ମା ଦୁଇ ପୁଅଙ୍କୁ ଜନ୍ମ ଦେଲା। ବହୁ ଅଳି ଅର୍ଦ୍ଦଳି ସହି ବାପା ମା ଦୁଇ ପୁଅଙ୍କୁ ବଡ଼ କଲେ। ଦୁଇ ପୁଅ ହାତକୁ ଦିହାତ ହୋଇ ସ୍ତ୍ରୀ ପିଲାଙ୍କୁ ଦେଖି ଭୁଲିଗଲେ ବାପା ମାଙ୍କ କଷ୍ଟକୁ। ପରିଣତ ବୟସରେ ପହଞ୍ଚିଥିବା ବାପା ମାଙ୍କୁ ଖାଇବାକୁ ନ ଦେଇ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଘରୁ ତଡ଼ିଦେଲେ। ଦେହରେ ବଳ ନଥିବା, ପାଟିରେ କଥା କହିପାରୁନଥିବା ବୁଢ଼ାବୁଢ଼ୀ ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏ ଘଟଣା କେଉଁ ନାଟକର ସଂଳାପ ନୁହେଁ। ଏହା ହେଉଛି ଜଗତସିଂହପୁର ଜିଲ୍ଲା ରାହାମା ତାଳପଡ଼ା ଅଞ୍ଚଳରେ 7 ଦିନ ହେଲା ଆଶ୍ରୟ ନେଉଥିବା ଏରସମା ଥାନା ଗୋଡ଼ା ପଞ୍ଚାୟତର ଘୋଷାଘର ଗ୍ରାମର 78 ବର୍ଷୀୟ କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କ ସ୍ତ୍ରୀ 65 ବର୍ଷୀୟ ମାଳତୀ ପାତ୍ରଙ୍କ ନିଛକ ଅଙ୍ଗେ ଲିଭା ଘଟଣା। ଏ ହେଉଛନ୍ତି ସେଇ ବୃଦ୍ଧ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତିକୁ ପୁଅ ବୋହୂ ଖାଇବାକୁ ନ ଦେଇ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ସପ୍ତାହକ ତଳୁ ଘରୁ ବାହାରି ଆସି ରାହାମା ତାଳପଡ଼ା ଅଞ୍ଚଳରେ ଆଶ୍ରୟ ନେଇଛନ୍ତି। ତାଳପଡ଼ା କନ୍ଦମୂଳ ପଡ଼ିଆରେ ରାମଚରିତ ମାନସ ଚାଲିଥିବା ବେଳେ ଏଠାରେ ପହଞ୍ଚିଥିଲେ ବୃଦ୍ଧ ଦମ୍ପତି। ଏମାନଙ୍କ ଠାରୁ ଦୁଃଖ କାହାଣୀ ଜାଣିବା ପରେ ଆୟୋଜକ ଯୁବବନ୍ଧୁମାନେ ବୃଦ୍ଧ ଦମ୍ପତିକୁ ରହିବା ଖାଇବା ବନ୍ଦୋବସ୍ତ କରିଥିଲେ। ଏ ଘଟଣା ସମ୍ପର୍କରେ ଖବର ପାଇ ବ୍ୟାସ ଫାଉଣ୍ଡେସନ ନାମକ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ପହଞ୍ଚି ବୃଦ୍ଧ ଦମ୍ପତିଙ୍କଠାରୁ ସମସ୍ତ କଥା ଜାଣିବା ପରେ ସେମାନଙ୍କୁ ନେଇ ତିର୍ତ୍ତୋଲ ଥାନା ପରେ ଏରସମା ଥାନାରେ ଅଭିଯୋଗ କରିଛନ୍ତି। କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କ ସ୍ତ୍ରୀ ମାଳତୀ ପାତ୍ରଙ୍କର ଦୁଇ ବିବାହିତ ପୁଅ ବୋହୂ ସେମାନଙ୍କୁ ଖାଇବାକୁ ନ ଦେଇ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ସେ ଏଣେ ତେଣେ ବୁଲି ବୁଲି ଏଠାରେ ପହଞ୍ଚିଥିବା କହିବା ସହ ଆଉ ଆମେ ଘରକୁ ଫେରିବୁନୁ ବୋଲି କହିଛନ୍ତି ବୃଦ୍ଧ ଦମ୍ପତି।
ଆଚ୍ଛା, କ'ଣ ହେଇଛି? କେତେ ଦିନ ହେଲାଣି ଘରୁ ପଳେଇ ଆସିଲେଣି?
6 ଦିନ ହେଲା ଆଇଲୁଣୁ।
6 ଦିନ ହେଲାଣି?
6 ଦିନ ହେଲା।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ନାତି ଯୋଡ଼ି ଅଛନ୍ତି, ପୁଅ ବୋହୂ ଅଛନ୍ତି। ଆଇଲେ କହିଲେ ଆମେ ତ ଖାଇବାକୁ ଦେବୁନି, ତମେ ଯା ଯୁଆଡ଼େ ଗୋଟେ ରୁହ, ହାତରେ ଯା, ଯାହା ତମେ ଖାଇବାକୁ ଦେବ।
ଖାଇ ମନା କଲେ ଖାଇବାକୁ ଦେବିନି ବୋଲି?
ନା।
ବାହାର କରିଦେଲେ ନା କ'ଣ?
ନାଇଁ, କହିଲୁ ତୁମେ ଯା ଯୁଆଡ଼େ ମରିବ ଯା, ଆମେ ତ ଖାଇବାକୁ ଦେବୁନି, ଆମେ ଛୁଆଙ୍କୁ ଦେବୁନି, ତମକୁ ଦେବୁନି।
କହିଲେ।
ଆମେ ତ ପୋଷି ପାରିବୁନି ଆଉ।
କେଉଁଠି ରହୁଥିଲେ?
ଏଇଠି ଏଇ ଯେ ମଠରେ ଏଇ ଯେଉଁ ରାମନବମୀ ହେଉଥିଲା, ସେଇଠି ରହିଥିଲି।
ରହିଥିଲେ?
ତିନି ଟାଇମ୍ ଦେବେ, ସକାଳେ ଦେବେ, 12ଟା ବେଳେ ଦେବେ, 4ଟା ବେଳେ ଦେବେ, ସେଇଠି।
ତ ଏଠି ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏଠି ଘରକୁ ଆଗେ ଆମେ ଯିବୁନି ଆଉ।
ଘରକୁ ଯିବେ?
ଆଶ୍ରମକୁ ଯିବୁ, ଘରକୁ ଯିବୁନି। ଘରକୁ ଗଲେ ପାରିବେ ଧରିବେ, ଘର କ'ଣ ଦରକାର ଆଗେ କ'ଣ ଆଉ।
ପ୍ରପର ଘୋଷା ଘର। ମୁଁ ଆସି ପୁଅ ବୋହୂ ମୋତେ ଯନ୍ତ୍ରଣା ଦେଲେ, ଦୁଃଖ ଦେଲେ, ମାରି ଧରିଲେ, ଖାଇବା ପିଇବା ଦେଲେ ନାହିଁ। ମୋ ଆତ୍ମାକୁ ବାଧିଲା, ମୁଁ ପଳେଇ ଆସିଛି। ମୁଁ ଚାଷ କରେ, ବୁଢ଼ା ହେଇଗଲେ ସେମାନେ ଚାଷବାସ କଲେନି, ମୋତେ ଖାଇବା ପିଇବା ହଇରାଣ କଲେ। ଆଉ ଏମିତି ମାରି ଧରିଲେ, ଖାଇବା ପିଇବା ଦେଲେ, ତେଣୁ ତମେ ପଳାଅ, ମଠ ବାଡ଼ିକି ପଳାଅ, ଆଉ ଆମେ ତୁମକୁ ପୋଷି ପାରିବୁ ନାହିଁ ନା ଚଳେଇ ପାରିବୁ ନାହିଁ। ପୁଅ ବୋହୂମାନେ ଖାଇବା ପିଇବା ଦେଲେ ନାହିଁ ଆଉ କହିଲେ ତେଣୁ ତୁମର ମଠକୁ ପଳାଅ, ଆମେ ତୁମକୁ ପୋଷି ପାରୁନୁ, ଆମେ ତ ଆମ ପିଲା କୁଟୁମ୍ବ। ମୁଁ ଆଉ ଦାବି କରିବି କ'ଣ? ଆଉ ଦାବି କରିବି ନାହିଁ ନା ମୁଁ ଘରକୁ ଯିବି ନାହିଁ, ମୁଁ କେଉଁଠି ଆଗେ ଆଶ୍ରମରେ ରହିବି।
ବୃଦ୍ଧ ଦମ୍ପତିକୁ ନେଇ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଓ ଉପସଭାପତି ରଶ୍ମିତା ନାୟକଙ୍କ ସହାୟତାରେ ବୃଦ୍ଧ ଦମ୍ପତିଙ୍କ ପୁଅ କାଳିଆ ପାତ୍ର ଓ ତା ସ୍ତ୍ରୀ ସୀମା ପାତ୍ର ଓ ପୁଅ ନାରାୟଣ ପାତ୍ର ଓ ତା ସ୍ତ୍ରୀ ଲିଲି ପାତ୍ରଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ଖବର ପାଇ କୁଜଙ୍ଗ ବିଡିଓ ସମଶ୍ରୀ ପାଣିଗ୍ରାହୀ ଓ ତାଳପଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ଖୁଣ୍ଟିଆ ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚି ଘଟଣାର ସତ୍ୟତା ଜାଣିବା ପରେ ବ୍ୟାସ ଫାଉଣ୍ଡେସନ ସହଯୋଗରେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ପାରାଦୀପ ଜରାଶ୍ରମରେ ଥଇଥାନ ବ୍ୟବସ୍ଥା କରିଛନ୍ତି।
ଘଟଣାକୁ ନିନ୍ଦା କରିବା ସହ ବୃଦ୍ଧ ଦମ୍ପତିଙ୍କ ପିଲାମାନେ ତୁରନ୍ତ ବାପା ମାଙ୍କୁ ଫେରାଇ ନିଅନ୍ତୁ, ଏଭଳି ଦୃଶ୍ୟ ସମାଜରେ ଆଉ ଦେଖିବାକୁ ନ ମିଳୁ ବୋଲି ନିବେଦନ କରିଛନ୍ତି।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ୍। ମୋତେ ଆଜି ସନ୍ଧ୍ୟା ସମୟରେ ଆମର କୁଜଙ୍ଗ ବ୍ଲକର ଉଷା ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ ଯେ ମ୍ୟାଡ଼ାମ୍, ଏମିତି ଦୁଇ ଜଣ ମଉସା ମାଉସୀ ଆଜିକୁ 6-7 ଦିନ ହେଲାଣି ଅସହାୟ ଅବସ୍ଥାରେ ବୁଲୁଛନ୍ତି ଏବଂ ଆଜି ରାମଚରିତ ମାନସ ହେଉଛି ରାହାମାରେ, ସେମାନେ ସେଇଠି ଅଛନ୍ତି, ଆପଣ ଟିକେ ତାଙ୍କୁ ଯୋଗାଯୋଗ କରନ୍ତୁ, ସେମାନେ ଚାହୁଁଛନ୍ତି ଜରାଶ୍ରମରେ ରହିବା ପାଇଁକି। ମୁଁ ତୁରନ୍ତ ତାଙ୍କ ଫୋନ୍ କଲ୍କୁ ପାଇବା ପରେ ମୁଁ ସେ ଜାଗାରେ ଆସି ପହଞ୍ଚିଥିଲି। ଆସିବା ପରେ ଦେଖିଲି ଯେ ସେଠିକାର କିଛି ଯୁବକ ସେମାନଙ୍କୁ, ମାଉସୀକି ମଉସାଙ୍କୁ ଖାଇବାକୁ ଏବଂ ତାଙ୍କର ରହିବାର ବ୍ୟବସ୍ଥା କରିଥିଲେ। ଆଉ ଆଜି ମଉସା ମାଉସୀଙ୍କୁ ଧରିକି ମୁଁ ଥାନାକୁ, ତିର୍ତ୍ତୋଲ ଥାନାକୁ ଆସିଥିଲି। ମା ବାପା କେବେ ବି ପିଲାମାନଙ୍କ ପାଇଁ ଖରାପ ହୁଅନ୍ତୁନି। 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହୁଥିବା ମା ଯଦି ଆଜି ରାଜରାସ୍ତାରେ ବୁଲେ, ତାହେଲେ ଅନ୍ୟମାନଙ୍କୁ ଆମେ କ'ଣ କହିବା? ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ପିଲାମାନଙ୍କୁ, ଯଦି ତାଙ୍କ ପିଲାମାନେ ତାଙ୍କ ମା ବାପାଙ୍କୁ ଭଲରେ ଟିକେ ଘରକୁ ଫେରେଇ ନିଅନ୍ତି ଏବଂ ତାଙ୍କୁ ଯେତିକି ଦିନ ବଞ୍ଚିବେ ଟିକେ ଶାନ୍ତିରେ ବଞ୍ଚେଇ ରଖନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ଖୁସି ହୁଅନ୍ତି। ମା ବାପାଙ୍କର ତ ଅଭିମାନ ହେଇଛି, ସେ କହିବେ ଯେ ମୁଁ ଯିବିନି, ଘରକୁ ଯିବିନି, ପିଲାମାନଙ୍କ ଉପରେ ଟର୍ଚର୍ ହେଇଛି, ମୁଁ ଯିବିନି। କିନ୍ତୁ ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସେ ପିଲାମାନେ ତାଙ୍କ ମା ବାପାଙ୍କୁ ଘରକୁ ନିଅନ୍ତୁ। ଜରାଶ୍ରମ ଶବ୍ଦ ନ ରହୁ। ତାଙ୍କର ଜନ୍ମ କରିବାର ସେ ଯେଉଁ କଷ୍ଟ କରି ଜନ୍ମଧାରଣ କରିଛନ୍ତି, ଜନ୍ମ ଦେଇଛନ୍ତି, ତାଙ୍କର ସେ ଜନ୍ମଟା ସାର୍ଥକ ହେଉ, ଶେଷ ପର୍ଯ୍ୟନ୍ତ ସେ ତାଙ୍କ ପିଲାମାନଙ୍କ ପାଖରେ ରୁହନ୍ତୁ।
ଘଟଣାର ତଦନ୍ତ କରି ପୋଲିସ ପ୍ରଶାସନ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ବର୍ଗରୁ ଆହ୍ୱାନ କରାଯାଇଛି। ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।